ସାଙ୍ଗମାନେ, କାଲିକି ଗୁରୁବାର। ସକାଳୁ ସକାଳୁ ମୁଁ ତ ଧୋଇ ନେଇଯାଏ ଦାଣ୍ଡ, ମାନେ ଗାଈ ମାତା ଆସିକି ଆମ ଦୁଆର ପବିତ୍ର କରିକି ପଳେଇଲାଣି। ଦେଖନ୍ତୁ, ଆସିକି ଦୁଆରେ ଏକ କରିଦେଇକି ଯାଇସାରିଲାଣି। ତ ଏବେ ମୁଁ ୟାକୁ ଧୋଇବି। ଆଉ ମୁଁ ଧୋଇଥାନ୍ତି, ଭାଗ୍ୟ ଭଲ ସେ ଆଗ ଆଇକି ମାନେ ଗୋମୂତ୍ର ଢାଳିକି ପରି ମାନେ ଶୁଦ୍ଧ କରିଦେଇକି ଗଲା। ପୁରା ଦୁଆରେ ଆସିକି ମାନେ ଖାଇବାକୁ ଦେଲି ରୁଟି, ସେ ଏକ କରିକି ପଳେଇଲା। ଆଉ ସେମିତି କଲେ କ'ଣ ଭଲ ବୋଲି କୁହନ୍ତି। ତ ସେ କୁଆଡ଼େ ପଳେଇଲାଣି। ତାକୁ ଗୋଟେ ଦୁଇଟା ଥିଲେ, ସେ ଗୋଟେ ଥିଲା, ଆଉ ଗୋଟେ ଥିଲା, ଆଉ ଏ କୁକୁର ଗୋଟେ ଥିଲା। ଏ ତିନି ଜଣଙ୍କୁ ଦେଲି ରୁଟି ଖାଇବା ପାଇଁ। ତାପରେ ସେ ଗାଈଟା ଆସିକି ଏଠି ପୁରା ପରିସ୍ରା କରିଦେଇକି ପଳେଇଲା। ଆଉ ଟାଇମ୍ ସାଙ୍ଗମାନେ ଦେଖନ୍ତୁ କେତେ, ଏବେ ବି କୁହୁଡ଼ି ପ୍ରବଳ ହେଇକି ଅଛି। ଟାଇମ୍ ଆସିକି ଦେଖନ୍ତୁ 8ଟା ବାଜିଲାଣି, ଅଲରେଡ଼ି 8ଟା ବାଜିଲାଣି। ଦେଖନ୍ତୁ କେତେ କୁହୁଡ଼ି ହେଇକି ଅଛି ଏବେ ବି। ଏବେ ସବୁ ଧୁଆଧୁଇ କରିବି ଆଉ କାଲି ତ ଲାଷ୍ଟ ଗୁରୁବାର। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୋ ପାଇଁ ଗୋଟେ ଗିଫ୍ଟ ଆସିଲାଣି। ଇଲୋ ମା, ଆହା, ହଁ, ଆରେ ବା, ଦେଖ ମା, ଏଇ ଦେଖ ଦେଖ, ସକାଳୁ ସକାଳୁ ମୋ ପାଇଁ ଗିଫ୍ଟ ଆଇଲା। ଦେଖି ଆସ ଜଲ୍ଦି। ହୁଁ, ବଢ଼ିଆ ଲାଗୁଛି। ଟଙ୍କାରେ କାଣା, ଜଣେ ଦେଇଛି ଖୁସିରେ, ସେଟା ବଡ଼ କଥା। ଜଣେ ଦେଉଛି ସେଟା ବଡ଼ କଥା। ଜଣେ ଆଣି ଦେଇଛି ଖୁସି, ସେଟା ଟଙ୍କା 100 ଟଙ୍କା ହେଲେ ବି ଖୁସି ଲାଗେ, ଜାଣିଛୁ। ହଉ, thank you, thank you. ଆଉ ବେଶୀ ବେଶୀ ଚାକିରି, ଆଉ ବେଶୀ ବେଶୀ ଦରମା ପା, ଆଉ ବେଶୀ ବେଶୀ ଆଣି।
ତ ସାଙ୍ଗମାନେ, କେମିତି ହେଇଛି ଶାଢ଼ୀ କହିବେ ଆପଣମାନେ। ତ ଯାହା ହଉ, ଜଣେ ଖୁସିରେ ଦେଇଛି, ସେଇଟା ବଡ଼ କଥା। କେବେ କ'ଣ ମୁଁ ବୋଧେ କହିଦେଇଥିଲି ନା କ'ଣ, ସେ ମନେ ରଖିଥିଲା। ତ ଯାଇକି ଆଜି ସକାଳୁ ସକାଳୁ ମୋତେ ଆସିକି ଦେଲା ଶାଢ଼ୀ। କେମିତି ଲାଗୁଛି ସାଙ୍ଗମାନେ କହିବେ। ଜଣେ ଦେଇଛି ସେଇଟା ବଡ଼ କଥା ଖୁସିରେ। ଆଉ ସେମିତି କିଛି ତ ଅକେଜନ୍ ନଥିଲା, କିଛି ନାହିଁ, ଫିର୍ ବି ସେ କ'ଣ କେବେ ମନେ ପକେଇଲା, କେଉଁ କଥା ଆଣିକି ଦେଇଛି, ସେଇଟା ବଡ଼ କଥା। ଟଙ୍କାଟା ମାନେ ଟଙ୍କାଟା ଇମ୍ପୋର୍ଟାଣ୍ଟ ନୁହଁ, ଜଣେ ଦେଇଛି ଖୁସି, ସେଇଟା ବଡ଼ କଥା।
ଗୁଡ୍ ମର୍ଣ୍ଣିଂ ସମସ୍ତ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଲା ବୁଧବାର ଆଉ କାଲି ହେଲା ଲାଷ୍ଟ ଗୁରୁବାର ମାର୍ଗଶିର ମାସର, କାହିଁକିନା ଏବେ ପୌଷ ମାସ କ'ଣ ଆସିବନି, କ'ଣ ଆର ପାଳି ହେବନି, ତେଣୁକରି ଏ ପାଳି ପୂଜା ଶେଷ କରିବୁ ଆମେ। ତେଣୁକରି କିଛି ନାହିଁ, କାଲି ତ ପୂଜା ହେବ। ଆଉ ସାଙ୍ଗମାନେ, ମୁଁ ଏବେ ବାହାରିଲି ଗାଁକୁ। ସବୁଦିନ ତ ମୁଁ ଆସୁଛି ଯାଉଛି, କେବେ ରହୁଛି କେବେ ଆସୁଛି, ତ ସେମିତି ହେଉଛି। କାଲି ବି ଗୋଟେ ଭୋଜି ଥିଲା, ତ ଆଉ ଗୋଟେ କାମ ବି ଥିଲା, ତ ପଳେଇ ଆସିଥିଲି କାଲି। ତ କାଲି ରହିଗଲି ଏଥିପାଇଁ ଆଜି ଗୁରୁବାର, ସରି, ଆଜି ବୁଧବାର ସକାଳୁ ଯାହାହେଲେ ତ ରଙ୍ଗ ଲେପାଲେପି କଲେ ଯାଇ ପରେ ଶୁଖିଲେ ହିଁ ତ ରାତିରେ ଝୋଟି ଦିଆହେବ ନା। ତେଣୁକରି କାଲି ଆଉ ଏମିତିରେ ବି ଲେଟ୍ ହେଲା, ଭୋଜିରୁ ଆସିଲା ବେଳେ 4ଟା ହେଇଗଲା ପରେ, ତେଣୁକରି ଆଉ ଯାଇପାରିଲିନି। ଆଉ ଏବେ ସକାଳୁ ରଙ୍ଗ ଫଙ୍ଗ ବାହାରେ ସବୁ ଲଗେଇ ଦେଇଛି, କାହିଁକିନା ପରେ ସନ୍ଧ୍ୟାରେ ଆସିଲା ପରେ ପୁଣି ରାତିରେ ଝୋଟି ଦେବି ନା। ତ ସବୁ ଇଏ କରିକି ଯାଉଛି। ଏବେ ଟାଇମ୍ ଆସିକି 11ଟା ହେଇଗଲାଣି ଅଲରେଡ଼ି। ରୋଷେଇବାସ ବି କରିଦେଇଛି। ଆଉ ମୁଁ ମୋ ପାଇଁ ଟିଫିନ୍ ବି ଆଜି ପ୍ୟାକ୍ କରିଛି। ଆଜି ହେଇଛି ମୋର ଭାତ, ଡାଲମା ଆଉ କ'ଣ ମୂଳା ଶାଗ ଆଳୁ, ମୂଳା ଶାଗର ଆଉ ମୂଳା ଭଜା, ମାନେ ମିକ୍ସିଂ କରିକି ଗୋଟେ ଭଜାଟେ, ଶାଗ ମୂଳା ମିଶେଇକି ଭଜା ହେଇଛି। ତାପରେ ହେଇଛି ଗୋଟେ ସ୍ପେଶାଲ୍ ଆଇଟମ୍, ସେଇଟା ହେଉଛି ପନିର ଭୁଜିଆ। ତ ଯିଏ ଅଣ୍ଡା ଖାଉନି ତା ପାଇଁ ତ ସେଇଟା ବେଷ୍ଟ ନା, ମାନେ ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ପାଇଁ ତ ଯେମିତି ଆମିଷରେ ବହୁତ ଆଇଟମ୍ ଅଛି, ସେମିତି ଆମେ ଚାହିଁଲେ ଆମେ ବି ସେମିତି ଭେଜ୍ରେ ବି ସବୁ ସେମିତି କରିକି ବି ଖାଇହେବ। ତ ପନିର ଭୁଜିଆ ଭଳିଆ କରିଛି, ଭୁଜିଆ ଭଳିଆ ନା ଭୁଜିଆ ହିଁ କରିଛି, ପନିର ଭୁଜିଆ। ତ ଧରିକି ଯାଉଛି। ମୁଁ ଏବେ ଖାଇନି, ଭାତ ଖାଇନି, ମୋତେ ସକାଳୁ ଭଲ ଲାଗେନି ଦେଖା ଜଲ୍ଦି ଖାଇବା ପାଇଁ। ତ ଧରିକି ଯାଉଛି ଟିଫିନ୍ ଆଜି। ଟିଫିନ୍ ଏଠି ରେଡ଼ି। ତାପରେ କାଲି ଏମିତି ବି ଗୁରୁବାର, ଆଉ ଆଜି ମାର୍କେଟ ଯାଇକି କିଛି କିଣିବା ଆବଶ୍ୟକ ନାହିଁ, କାହିଁକିନା ମୁଁ ଗାଁକୁ ଯାଉଛି। ଗାଁରୁ ଫୁଲ ମିଳିଯିବ, ଡାଳ ପତ୍ର ଯାହା ସବୁ ମିଳିଯିବ, ତ ସବୁ ଆଜି ଗାଁକୁ ଧରିକି ଆଇବି। ପରେ 4ଟା ବେଳକୁ ଧାନ କଟାକଟି ସାରିକି ଆଇବୁ। କାଲି ତ ବଡ଼ ବିଲଟା ସରିଗଲା, ମୁଁ ଅଧାରୁ ମୁଁ ତ ଥିଲାବେଳେ ପୁରା କମ୍ ଥିଲା, ତାପରେ ସରିଗଲା କାଲି ସେଇଟା। ପୁଣି ଆଜି ତ ଆଉ ଜଣେ ଯେଉଁ ମୂଲିଆ ମା ଆସିଥିଲେ, ସେ ଆଜି ଆସିନାହାନ୍ତି। ମା ଏବେ ଯାଇକି ଜଷ୍ଟ ବିଲକୁ ଗଲେଣି, କାଟୁଛନ୍ତି। ମୁଁ ଏବେ ସିଧା ଯିବି ବିଲକୁ ଏମିତି ହିଁ, ଆଉ ଚେଞ୍ଜ ଚାଞ୍ଜ ନାହିଁ, ଡାଇରେକ୍ଟ ବିଲକୁ ଯାଇକି ଏମିତି ହିଁ କାଟିବି, କାହିଁକିନା ଏମିତିରେ ବି ତ ଗୋଡ଼ରେ ତା ଧାନ ଗୁଡ଼ାକ ସବୁ ବାଜିଗଲେ ଇଏ ହୁଏ ନା, ତେଣୁକରି ମୁଁ ସବୁବେଳେ ଲେଗିନ୍ସଟା ଲଗେଇ ଦେଇଥାଏ। ହଉ ଚାଲନ୍ତୁ ଯିବା। ମା ସେପଟେ ଜଣେ ଏକା ଏକୁଟିଆ ହଇରାଣ ହେଉଥିଲେ, ତ ସ୍କୁଟି ଆଣିବ ବୋଲି ମୁଁ ଅପେକ୍ଷା କରିଛି, ସ୍କୁଟି ନାହିଁ ବୋଲି। ବାବୁ ସ୍କୁଟି ଏଠୁ ପଠେଇଲେ ତାପରେ ଯାଇକି ଯିବି। ଆଉ ଚାଲନ୍ତୁ ଯିବା ସିଧା ବିଲକୁ। ମାନେ ଦେଖନ୍ତୁ, ବଡ଼ ବିଲ ଫାଇନାଲି ସରିଯାଇଛି। ଆଉ ଏପଟେ ଯେକାଳେ ଟିକେ କଞ୍ଚା ଅଛି, ମାନେ ଆଉ ଟିକେ ହବ, ଟାଇମ୍ ଲାଗିବ ପାଚିବାର ଧାନ, ତେଣୁକରି ସେପଟେ ହେଇଥିଲା। ତ ସେପଟେ ମା ଆସିକି କାଟିବା ଆରମ୍ଭ କରିସାରିଲେଣି। ଆଜି ସରିଗଲେ ତ ଭଲ କଥା ସାଙ୍ଗମାନେ, କାହିଁକିନା କାଲି ଗୁରୁବାର, କାଲି କଟା ହେବନି। ତ ଚାଲନ୍ତୁ ଯିବା ତଳକୁ। ଆଉ କାଲି ଅଧା କଟା ହେଇଥିଲା, ମୁଁ ପଳେଇଥିଲି, ଆଉ ଏପଟେ ବାକି ଥିଲା ଖାଲି, ତ କାଲି ମା ମାନେ ସାରିଦେଲେ। ଆଉ ହଉ ଚାଲନ୍ତୁ ଯିବା ବିଲକୁ। ଆଉ ଗୋଟେ ବଡ଼ ବିଲ ମେନ୍ଟା ସରିଗଲା, ଏଇଟା ହିଁ ବେଶୀ ଦିନ, ଏଇଟା ତ ଆଜି ସରିଯିବ। ଆଉ ଜଳଖିଆ ଆଜି ଏପଟେ କାଟା ହେଉଛି, ଆଜି ଏପଟେ ଛାଇ ହେଉନାହିଁ। ଏବେ ଲଗେଇବା ସିନା କଷ୍ଟ, କାଟିବା ସହଜ। ଆଜି ସେ ବିଲ ସରେଇଦେଲେ କାଲି ତ ଗୁରୁବାର, କାଲି କଟାକୁଟି ବନ୍ଦ, ବିଲକୁ ଯିବାର ନାହିଁ, କାଲି କଟାକୁଟି ବନ୍ଦ। ଶୁଖି ନାହିଁ ଚୁଟି, ଆଜି ଧୋଇଛି ନା, କାଲିକି ଗୁରୁବାର ସଫା କରାହବ ନା, ଶୁଖି ନାହିଁ ହେଲେ। ମା ସକାଳୁ ଆସିକି ଏଇଟା ଅଧା ଆରମ୍ଭ କରିଛନ୍ତି, ଆଜି ସରେଇଦେବୁ ଏଇଟା। ଆଉ ହଁ, ସରିଯିବ, ଜଲ୍ଦି ସରିଯିବ। ଅଁଳା। Good afternoon. Time 1:40 45। ଚାଲ ଯିବା ଉପରକୁ ଖାଇବା, ଭୋକ ଲାଗିଲାଣି। ହଁ, ଛାଇ ଟିକେ ହେଲା, ଭୋକ ଲାଗିଲାଣି ସାଙ୍ଗମାନେ। ଟାଇମ୍ ଆସିକି 1:40 45 ହେଲାଣି। ଖାଲି ଝାଳ ବୋହୁଛି। ଦେଖନ୍ତୁ, ପୁରା ସରିଗଲାଣି, ମଝିରେ ମଝିରେ ପୁରା ଏବେ ସେ ସାଇଡ଼କୁ ଅଛି। ଆଉ ମା ସେପଟେ ଏମିତି କାଢ଼ି ଆଣୁଛନ୍ତି, ମୁଁ ଏପଟେ ନେଉଛି। ଆଉ ମା ସେପଟୁ ଆଣିବେ, ମୁଁ ଏପଟୁ। ଦେଖିବା ଆଜି ଆମ ଟିଫିନରେ କ'ଣ ଆସିଛି। ଡାଲି, ଭାତ, ଆଉ ଏଇଠି ହେଉଛି ସ୍ପେଶାଲ ଆଇଟମ୍। କ'ଣ ସେମାନେ କେତେ ସାରା ଆଇଟମ୍, ଭାତ, ଡାଲି, ଏଇଟା ହେଉଛି ପନିର ଭୁଜିଆ, ଏଇଟା ତରକାରୀ ବେସର, ଆଉ ଏଇଟା ହେଉଛି ସୋରିଷ ଶାଗ, ଏଇଟା ହେଉଛି ମୂଳା ଶାଗ। ଏତିକି ଆଇଟମ୍। ଆଉ ମାଆଙ୍କର ଗୋଟେ ଅଛି ଆଳୁ ଚପ୍, ଆଉ ଦେଖ ପାମ୍ପଡ଼ ବି ଅଛି ସାଇଡ଼୍ରେ। ଆଜି ହେଉଛି ଏତେ ସାରା ଆଇଟମ୍, ଆଜି ଏତେ ସାରା ଆଇଟମ୍। ଆଉ ସେପଟେ ସବୁ ଗାଈ ବନ୍ଧା ହେଇଛି।
କେତେ ଖାଇବି ଆଳୁ ଚପ୍ ଗୋଟେ ରଖିଛି।
ମାନେ 2ଟା 10-15 ହେଇଗଲା, ଆଉ ଅଳ୍ପ ରହିଲା। ଜଲ୍ଦି କଟି ସାରିଲା ପରେ କାଲି ଗୁରୁବାର ପାଇଁ ପ୍ରସ୍ତୁତି, ମାନେ ଡାଳପତ୍ର ଖୋଜା ମଡ଼ି ଖୋଜା ଖୋଜି ଚାଲିବ। ସାଙ୍ଗମାନେ, ମା ତିଆରି କରୁଛନ୍ତି, ଟିକେ ଦେଖେଇଦେବ। ଏଇଠି ଦେଖ, ଧାନ ମେଣ୍ଟା ବନା ହେଉଛି, ତିଆରି ଚାଲିଛି। ଆଉ ଆକ୍ଚୁଆଲି ଶୁଖେଇକି କରିବା କଥା, କିନ୍ତୁ ଏଇଟା ଟାଇମ୍ ନାହିଁ ଆଗରୁ। ହଁ, କଞ୍ଚା ଦେଖନ୍ତୁ କେମିତି ତିଆରି ହେଉଛି। ମୋତେ ତ ଆସେ ନା, ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ଆଉ ଦେଖନ୍ତୁ କେମିତି କରାହେଉଛି। ଏଇଟା ଏମିତି ସାଇଜ୍ କରିକି ଧାନ କାଢ଼ିକି ତାପରେ ଅଳ୍ପ ଅଳ୍ପ ଏଠି ମିଶେଇକି ତାକୁ କରାହେଉଛି ମେଣ୍ଟ, ଆଉ ଧାନ ମେଣ୍ଟି।
କାଟି ଦେଇତେ ହେଲେ ଯୋଉଟା ସରିଲା।
ଯାଉଛି ପରା।
ଛୋଟିଆ ଛୋଟିଆ କାଟିଦେ।
ହଁ, ଧାନ କେତେ କଟା ସରିଲା ବୋଲି ଆସିଥିଲେ, ମାଲିକ ଦେଖିକି ଯାଉଛ।
ଘରେ ରଖିଦେବୁ ନା ତମର କାନି।
ଆଉ ଜଲ୍ଦି ଜଲ୍ଦି କାଟିବୁ, ଆଉ ଅଳ୍ପ ଅଛି। ଫାଇନାଲି ସରିଗଲା। ଟାଇମ୍ 4ଟା ହେବ ବୋଧେ, 5-10 ମିନିଟ୍ ଥିବ। ଯାହା ହଉ ସରିଗଲା। ଏବେ ଆମେ ଆହୁରି ଧାନ ମେଣ୍ଟା କରିବୁ, ଘରକୁ ଯିବୁ। ଓହୋ, କାଲି ସରିଗଲା ଆଜିର କାମ। କାଲିକି ତ ଛୁଟି, ଗୁରୁବାର, କାଲିକି ଛୁଟି। ଧାନ କଟା। କିଏ ଫୋନ୍ କଲା? ଫାଇନାଲି ସରିଗଲା ଆଜିର କାମ। ଆଉ ଆଜି ଜଲ୍ଦି ହିଁ ସରିଗଲା, କାହିଁକି ଛୋଟ ବିଲ ଥିଲା ନା ଏଇଟା ସିନା ବଡ଼ ବିଲ ଥିଲା ବୋଲି ଯେତେବେଳେ ଆସିଲେ ବି ସରିନଥିଲା। 3 ଦିନ, 3-4 ଦିନ କାଟିଲୁ ଏ ବଡ଼ ବିଲଟା, ଏଟା 3-4 ଦିନ କାଟିଲୁ। ଏଟା ଆଜି 4ଟା ବି ହେଇନି, 3:30 ହେଇଛି, ସରିଗଲା। ତାପରେ ଆଜି ଟିକେ ମା ଜଲ୍ଦି ଆଇଥିଲେ। ଯିବା ଘରକୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମା ପୁଣି ଆହୁରି ଧାନ ମେଣ୍ଟା କରୁଛନ୍ତି, କାହିଁକି ନା ଜଣେ ସାର୍ଙ୍କ ପାଇଁ ବି କହିଥିଲେ ତ 2ଟା ଆଣିବା ପାଇଁ, ତାଙ୍କ ପାଇଁ 2ଟା ତାପରେ ମୁଁ ମୋ ପାଇଁ ଆଣିଲି, ମୋ ଘର ପାଇଁ ବି କରାହେଲା। ତ ତିନି ଚାରିଟା ଖଣ୍ଡେ ଆଜି ତ ମୁଁ ଟିକେ ଦେଖେଇଦେଲି ଭିଡ଼ିଓରେ ଆପଣମାନଙ୍କୁ। ମୋତେ ବି ତ କରି ଆସେନି, ତ ମା କରୁଥିଲେ, ତ ମୁଁ ଭିଡ଼ିଓ କରିଦେଉଥିଲି। ଆଉ ଦେଖିପାରୁଥିବେ ଧାନକୁ ମାନେ ଭଲସେ ତାର ଯେଉଁ ଥାଏ ପାଳଟା, ତାକୁ ମାନେ ପାଳ ଯେଉଁ, ତ ସେଇଟା କାଢ଼ିକି ସାଇଜ୍ରେ କାଢ଼ି ସାରିଲା ପରେ ଏଇଠି ମାନେ ଯେମିତି ବେଣୀ ପକାନ୍ତି କି ଯାହା ବି ଟିକେ ଯିଏ ଯେମିତି ଷ୍ଟାଇଲରେ ଜାଣେ ସେମିତି। ତ ଏଇଟା ଜଲ୍ଦି ଜଲ୍ଦି ହେବ ତେଣୁକରି। ଆଉ ଏପଟେ ବାବୁ ପୁରା ଦେଖନ୍ତୁ କେତେ ଖୁସିରେ କେମିତି ହେଉଛି ସେ ପୁରା, ମୋର ଭିଡ଼ିଓ ଅନ୍ ଚାଲିଛି ବୋଲି ସେ ଭାରି ଖୁସି।
ତାପରେ କୁମ୍ଫୁ ଶିଖୁଛି, କୁମ୍ଫୁ ମାରୁଛି।
有人，
ଏ ଭଗବାନ! ଥାଉ ଥାଉ। ସାଙ୍ଗମାନେ, ଗୁଡ୍ ଇଭିନିଂ। କାଲି ଗୁରୁବାର ପାଇଁ ଚାଲିଛି ପ୍ରସ୍ତୁତି। ଚାଲନ୍ତୁ, ମୁଁ ଦେଖାଉଛି। ଆଜି ତ ମୁଁ କରୁନି ଝୋଟି, କିନ୍ତୁ ମସ୍ତ ଝୋଟି ଆଜି ତିଆରି ଚାଲିଛି, କାହିଁକିନା ଆଜି ଏଥର ଲାଷ୍ଟ ପାଳି ନା, ତ ପୁରା ମସ୍ତ ଝୋଟି ବନା ହେଉଛି ଆମର। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କାଲି କେମିତି ଦେଖାଯିବ ଦେଖିବେ ହେଲା। ଆଜି ତ ଏବେ ତିଆରି ହେଇଛି ଜଷ୍ଟ ନା, କାଲି ଶୁଖିଲା ପରେ ପୁରା ଏକ ନମ୍ବର ଲାଗିବ। ଦେଖନ୍ତୁ, ଚାଲିଛି ଆରମ୍ଭ। ଆହୁରି କେତେ ସାରା ଅଛି ସେପଟେ।